ପ୍ରେମ ଏମିତି ଏକ ବନ୍ଧନ ଯାହା ଇତର ଜଙ୍ଗଲୀ ପ୍ରାଣୀକୁ ବି ବାନ୍ଧିଦିଏ ମଣିଷ ସହ। ସେମିତି ପ୍ରେମରେ ଏବେ ପୁଟକି। ଘଞ୍ଚ ଜଙ୍ଗଲରେ ରହିଥିବା ନିରୀହ ହରିଣ ଛୁଆ ପୁଟକି ଯବାନଙ୍କ ପ୍ରେମରେ ବନ୍ଧା। ଯବାନମାନେ ଜଙ୍ଗଲକୁ ଗସ୍ତ କଲେ ସେମାନଙ୍କ ପଦଧ୍ୱନିରେ ଯେଉଁଠି ଥିଲେ ବି ପୁଟକି ଧାଇଁ ଆସେ ସେମାନଙ୍କ ନିକଟକୁ, ସେମାନଙ୍କ ଦେହରେ ଘଷି ହୋଇଯାଏ। କେତେବେଳେ ସେମାନଙ୍କ ସାଙ୍ଗରେ ତ ପୁଣି କେତେବେଳେ ସେମାନଙ୍କୁ ନିଘଞ୍ଚ ଜଙ୍ଗଲରେ ବାଟ କଢ଼େଇ ନିଏ। ଯବାନ ମଧ୍ୟ ପୁଟକିକୁ ଭାରି ଭଲ ପାଆନ୍ତି। ପୁଟକି ନ ଆସିଲେ ତାର ନାମ ନେଇ ଡାକଟିଏ ଦିଅନ୍ତି, ଆଉ ସେ ଯେଉଁଠି ଥିଲେ ବି ଡେଇଁ ଡେଇଁ ହାଜର ହୋଇଯାଏ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକୁମା ଜିଲ୍ଲା କିସ୍ତାରାମ ଜଙ୍ଗଲରେ ଦେଖିବାକୁ ମିଳିଛି ଏମିତିକା ନିଆରା ପ୍ରେମ କାହାଣୀ। ଜଙ୍ଗଲରେ ଥରେ ଡିଆର୍ଜି ଯବାନ କମ୍ବିଂ ଅପରେସନ କରୁଥିବା ବେଳେ ପାଇଥିଲେ କ୍ଷତାକ୍ତ ହରିଣ ଛୁଆଟିକୁ। ଯବାନମାନେ 3 ଦିନ ଧରି ସେମାନଙ୍କ ଅପରେସନ ସହ ହରିଣ ଛୁଆର ଚିକିତ୍ସା କରି ବଞ୍ଚାଇଥିଲେ ତାର ଜୀବନ। ହରିଣ ଛୁଆଟି ସୁସ୍ଥ ହୋଇଥିଲା, ଆଉ ତାକୁ କିସ୍ତାରାମ ଜଙ୍ଗଲରେ ଛାଡ଼ି ଯବାନ କ୍ୟାମ୍ପକୁ ଫେରିଥିଲେ। କିନ୍ତୁ ତା ପରଠାରୁ ଯେତେବେଳେ କିସ୍ତାରାମ ଜଙ୍ଗଲକୁ ଯବାନ ମାଓ ଅପରେସନରେ ଯାଆନ୍ତି, କୁନି ହରିଣ ଛୁଆଟି ଯେଉଁଠି ଥିଲେ ବି ଧାଇଁ ଆସେ ଯବାନଙ୍କ ପାଖକୁ। ନିରୀହ ପ୍ରାଣୀଟିର ଯବାନଙ୍କ ପ୍ରତି ଆନ୍ତରିକତା ଦେଖି ଯବାନ ମଧ୍ୟ ପଡ଼ିଥିଲେ ତାର ପ୍ରେମରେ। ଦେଇଥିଲେ ତାର ନାମ ପୁଟୁକି। ପୁଟୁକି ବୋଲି ଡାକିଦେଲେ ହରିଣ ଛୁଆଟି ଯବାନଙ୍କ ନିକଟରେ ହୋଇଯାଏ ହାଜର। ସୁକୁମାର କିସ୍ତାରାମ ଘଞ୍ଚ ଜଙ୍ଗଲରେ ଯବାନଙ୍କ ଆମୋଦ ପ୍ରମୋଦର ସାଧନ ପାଲଟିଛି ପୁଟକି। ତାକୁ ଦେଖି ଯବାନ ହୋଇଯାଆନ୍ତି ଆନନ୍ଦ ବିଭୋର। ଏକ ଜଙ୍ଗଲୀ ପଶୁ ଆଉ ମଣିଷଙ୍କ ମଧ୍ୟରେ ଗଢ଼ି ଉଠୁଥିବା ଏହି ଅନାବିଳ ପ୍ରେମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। Bureau report, Reporters Today.